ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ ବିଜେପି ଦଳର ମିଶ୍ରଣ ପର୍ବ, ପଦ୍ମ ଧରିଲେ 30ରୁ ଉର୍ଦ୍ଧ୍ୱ ପରିବାର। ଚାନ୍ଦବାଲି ଖେରଙ୍ଗ ପଞ୍ଚାୟତରେ ବିଜେପି ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ମିଶ୍ରଣ ପର୍ବରେ ଖେରଙ୍ଗ ପଞ୍ଚାୟତର ବିଜେପି ନେତା ତପନ କୁମାର ମାଝୀଙ୍କ ନେତୃତ୍ୱରେ ଅନ୍ୟ ଦଳର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପରେ ଆସ୍ଥା ପ୍ରକଟ କରି ଅନ୍ୟ ଦଳ ଛାଡ଼ି ଏକ 30 ପରିବାର ବିଧିବଦ୍ଧ ଭାବେ ବିଜେପି ଦଳରେ ଯୋଗଦାନ କରିଛନ୍ତି। ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ବିଜେପି ଦଳର ପ୍ରଭାରୀ ପ୍ରଭାତ ଶୁଭଦର୍ଶନ ମହାନ୍ତି ସେମାନଙ୍କୁ ଦଳୀୟ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ମହିଳା ମୋର୍ଚ୍ଚା ସଭାପତି ଲୋପାମୁଦ୍ରା ନାୟକ, ବାଇଧର ସୁତାର, ପ୍ରତାପ ରାୟ, ଅଂଶୁମାନ ରାଉତ, ପ୍ରେମଲତା ବାରିକ, ସସ୍ମିତା ନାୟକ, ଏଲିନା ରାଉତ, ରାନୁ ବଳ ପ୍ରମୁଖ ଏହି ମିଶ୍ରଣ ପର୍ବରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ବଡ଼ ଖୁସିର କଥା ଯେ ଖେରଙ୍ଗ ପଞ୍ଚାୟତରେ ଯେଉଁ 30 ପରିବାର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସମସ୍ତେ ବିଜେଡ଼ିରୁ ଆସିକି ଯୋଗ ଦେଲେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ଆଗରେ ଆପଣ ଗୋଟେ ମିଶ୍ରଣ ପର୍ବ ଦେଖିଥିଲେ, ଯାହାଙ୍କର ସ୍ୱାମୀମାନଙ୍କୁ ବିଜେଡ଼ିରେ ମିଶାଇଥିଲେ, ତାଙ୍କ ସ୍ତ୍ରୀମାନେ ଆଜି ଏଠି ବିଜେପିରେ ଜଏନ୍ କଲେ। ଏଟା ଗୋଟେ ଅଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ମହିଳାମାନେ ଆକର୍ଷିତ ହେଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏ ନିର୍ବାଚନରେ ଜିତିବ, ଏଥିରେ ମୋର ମାତ୍ର ସନ୍ଦେହ ନାହିଁ।
ଖେରଙ୍ଗ ଗ୍ରାମ ପଞ୍ଚାୟତରେ ବିଜେଡ଼ିରୁ ଆସିକି ଆମର ବିଜେପିରେ ମିଶିଲେ 30 ପରିବାର।
30 ପରିବାର ମିଶିଲେ। କାହିଁକି ମିଶିଲେ ଆଜି?
ସେମାନେ ତାଙ୍କ ଅତ୍ୟାଚାର ସହି ନପାରି ଆମ ସହିତ ଯୋଗ ଦେଲେ ବିଜେପି।
ଭଲ୍ୟୁମ୍ ଟିକେ ବାଗେଇ କୁହନ୍ତୁ, ଭଲ ଲାଗିବ ଟିକେ ଲମ୍ବେଇକି କୁହନ୍ତୁ, ଆଉଥରେ କୁହନ୍ତୁ।
ଖେରଙ୍ଗ ଗ୍ରାମ ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ କରିଥିଲୁ। ଆମର ବିଜେଡ଼ିରୁ ବିଜେଡ଼ି ଦଳ ଛାଡ଼ି ଆମ ବିଜେପିରେ ଯୋଗ ଦେଲେ 30।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।